କରିବା, ପଜିଟିଭ ମାଇଣ୍ଡ ରଖି କାମ କରିବା। ଗୋଟେ ଅଦ୍ୱିତୀୟ ନେତା ଥିଲା ପ୍ରସନ୍ନ ପାଟଶାଣୀଙ୍କ ପରିକା ତ୍ରିଲୋଚନ କାନୁନଗୋ। ମୁଁ ତ ନଥିଲି ଆଉ ଯାହା ହଉ ପଛକ, ତ୍ରିଲୋଚନ କାନୁନଗୋଙ୍କର ଭଳି ମୁଁ ଅର୍ଥନୀତି ମାନେ ଗୋଟେ ବଡ଼ ଅର୍ଥନୈତିକ ଇକୋନୋମିକ୍ସରେ ତାଙ୍କର ଏମିତି ରହିଛି କହିଛି, ଚାହୁଁନି କମ୍ କହିବାକୁ, କିନ୍ତୁ ଆଜି କମ୍ କହିବାକୁ ବାଧ୍ୟ ହେଉଛି। ଏତେ କଥା ଅଛି। ଯଦି ମ୍ୟୁନିସିପାଲିଟିକୁ ଆରମ୍ଭ କରିବେ କଟକର, ସେଟାକୁ ଯାଉନ, ସେ କ'ଣ କରିଛି ଇଏ ଥିଲାବେଳେ, ମେୟର ଥିଲାବେଳେ। ଏମିତି କେହି କରିବେ ନାହିଁ। ବହୁତ ମେୟର ଆସିବେ ଯିବେ। ପଇସାରେ ରାଜନୀତି ଚାଲିଛି, ବନ୍ଧୁତ୍ୱରେ ରାଜନୀତି ନାହିଁ। ପ୍ରସନ୍ନ ପାଟଶାଣୀ ଗୋଟିଏ ଲୋକ ବଞ୍ଚିଛି, କାଲି ବଞ୍ଚିବ, କାଲି ରାତି ପାହିଲେ ପଳେଇଯିବ। ତ୍ରିଲୋଚନ କାନୁନଗୋର ଯେଉଁ ଆଦର୍ଶ, ପ୍ରସନ୍ନ ପାଟଶାଣୀ ସେଇ ଆଦର୍ଶ ଥିବାରୁ ମୋତେ ତ୍ରିଲୋଚନ କାନୁନଗୋ ଭଲ ପାଏ, ଆଲିଙ୍ଗନ କରେ ହସି ହସି। ଆଉ ହସି ହସି କଥା କହିବା ନେତା ଆଉ ଜନ୍ମ ହେବେ ନାହିଁ। ହସ ନାହିଁ ମୁହଁରେ, ଯାହା ମୁହଁରେ ହସ ନାହିଁ ତା ଭିତରେ ଈଶ୍ୱର ନାହିଁ। ତ୍ରିଲୋଚନ କାନୁନଗୋ ଦୂରରୁ ଦେଖିଲେ ଭଲ ପାଉଥିବା ମଣିଷଟିଏ ଏ ମାଟିରେ ଆଉ ଜନ୍ମ ହେବେ ନାହିଁ। ଯେଉଁ ମାଟି ଜନ୍ମ କରିଛି ସେ ମାଟିକି ଯାଇଥିଲି, ମୁଣ୍ଡିଆଟେ ମାରିକି ଆସିଲି, କେହି ଜାଣିନାହାନ୍ତି। ରାତି ହେଇଗଲା, ଖାଇବାକୁ ତା ଝିଅ ଗଲା, ଖାଦ୍ୟ ରୁଚିଲା ନାହିଁ। ଖାଇବାକୁ ସଦାବେଳେ ମିଳିବ, ଆମ ତ୍ରିଲୋଚନ କାନୁନଗୋ ମିଳିବ। ତେଣୁ ତ୍ରିଲୋଚନ କାନୁନଗୋ ଏଇଟା ଶେଷ ବକ୍ତା ହେବାରେ ମୋତେ ଡାକିଲା ସ୍ୱର୍ଗରୁ ମଧ୍ୟ। ମୁଁ ଆଜି ଆସିପାରିନଥାନ୍ତି, ଯେତେ ବୁଲିଛି ଯେ ସଭା ବସିବାକୁ। ଏଇଭଳିଆ ସଭା ସମିତି କରିବା ଦରକାର ନାହିଁ। ମୁଁ ତାପରେ ଗୋଟେ ଆର୍ଟିକଲ ଲେଖିଥିଲି, ମୁଁ କବିତାରେ ଲେଖେ, କିନ୍ତୁ ପ୍ରୋଜରେ ଲେଖିଲି, ସବୁ ବ୍ୟକ୍ତ କରି ହେବନି ବୋଲି।
ଧନ୍ୟବାଦ ମନୁ ଭାଇ।